ଜୟ ଜଗନ୍ନାଥ ପିଲାମାନେ, ଆପଣମାନଙ୍କ ପାଇଁ ବହୁତ ଖୁସିର ଖବର। ଯିଏ ଯିଏ ଆମର ସବୁ ପ୍ରିଭିୟସ୍ ବ୍ୟାଚ୍ର 10th ପିଲାମାନେ ଥିଲେ, ସେମାନେ ସବୁ କ'ଣ କରିଥିଲେ? ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ଆପ୍ଲାଏ କରିଥିଲେ। ତ +2 ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ବହୁତ ଖୁସିର ଖବର, ଆଜି ଆସିଯାଇଛି ଫାଷ୍ଟ ସିଲେକ୍ସନ। ତ ଫାଷ୍ଟ ସିଲେକ୍ସନରେ ଆମ ପିଲାମାନେ କିଭଳି ଭାବେ ସେମାନଙ୍କର ଇଣ୍ଟିମେସନ ଲେଟର ଡାଉନଲୋଡ କରିପାରିବେ, ତା ପାଇଁ ମୁଁ ଏ ଭିଡ଼ିଓଟା ନେଇ ଆସିଛି। ମାନେ କେହି ମଧ୍ୟ ଆମର ୱରି ହେବେନି କି ଚିନ୍ତା କରିବେ ନାହିଁ। ଅତି ସହଜରେ ଆପଣମାନେ ନିଜ ନିଜ ମୋବାଇଲରେ ଡାଉନଲୋଡ କରିପାରିବେ। ତ କିଭଳି ଭାବେ ଡାଉନଲୋଡ କରିପାରିବେ, ତ ଚାଲନ୍ତୁ ମୁଁ ଦେଖେଇଦେବି ଆମର କମ୍ପ୍ୟୁଟର ସ୍କ୍ରିନକୁ। ତ ପିଲାମାନେ, ଚାଲନ୍ତୁ ଯିବା। ତ ପିଲାମାନେ, ଯେତେବେଳେ ଆପଣ କ'ଣ କରିବେ, ତ ପିଲାମାନେ, କମ୍ପ୍ୟୁଟର ସ୍କ୍ରିନ୍ ହଉ କିମ୍ବା ମୋବାଇଲ ହଉ, ମୋବାଇଲରେ ଆପଣ ଯେତେବେଳେ କ୍ରୋମ୍ ବ୍ରାଉଜର କାଢ଼ିବେ, କ୍ରୋମ୍ ବ୍ରାଉଜର ଓପେନ୍ କଲାବେଳେ ଆପଣ ଏଠି କ'ଣ କରିବେ? ଆପଣ SAMS, SAMS ଓଡ଼ିଶାରେ ସର୍ଚ୍ଚ କରିବେ। ଯେତେବେଳେ ଆପଣ ଏମିତି ସାମ୍ସ ଓଡ଼ିଶା ସର୍ଚ୍ଚ କରନ୍ତି, ଏମିତି ଗୋଟିଏ ୱିଣ୍ଡୋସ୍ ଓପେନ୍ ହେଇଯିବ। ଏମିତି ଗୋଟେ ୱିଣ୍ଡୋସ୍ ଓପେନ୍ ହେଲେ ଆପଣ କ'ଣ କରିବେ ଯେ ଉପରେ ଯେଉଁ ଅପସନ୍ ଅଛି ସାମ୍ସ ଓଡ଼ିଶା, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ସେ ପୁଣି କ'ଣ କରିବ? ତାର ଗୋଟେ ପେଜ୍ ଓପେନ୍ କରିଦେବ। ତ ଦେଖ ପିଲାମାନେ, ଟିକେ ପେଜ୍ ଓପେନ୍ କରିବାକୁ ସମୟ ଲାଗୁଛି। ତ ଦେଖ, ପେଜ୍ଟା ଯେତେବେଳେ ଓପେନ୍ ହେଇଯିବ, ସେତେବେଳେ ଆପଣ କ'ଣ କରିବେ? ତାର ନେକ୍ସଟ ଅପସନ୍ ଗୁଡ଼ିକୁ ଦେବେ। ତ ଦେଖ ପିଲାମାନେ, ଏଇଠି ଓପେନ୍ ହେଇଗଲା ଆପଣଙ୍କର ସାମ୍ସ ଓଡ଼ିଶାର ହୋମ୍ ପେଜ୍ଟା। ତ ଏଇଠି ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଏଇଠି ଆସିଯିବ Higher Secondary Odisha +2, sorry, Higher Secondary School +2, know your status first selection। ଆପଣ ଏଇଠି କ୍ଲିକ୍ କରିକି ଆପଣ ଫାଷ୍ଟ ସିଲେକ୍ସନ୍ ଦେଖିପାରିବେ। ନଚେତ୍ ଆପଣଙ୍କର ଏଇଠି ଯେଉଁ ଅଛି School and Mass Education Higher Secondary Odisha, sorry, Higher Secondary School +2, ତ ଆପଣ ଏଇଠି ଦେଇକି ମଧ୍ୟ ଆପଣ ଆପଣଙ୍କର ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିପାରିବେ। କିନ୍ତୁ ଆମେ କ'ଣ ଯିବା? ଏଇଠିକୁ ଯିବାନି। ଏଇଠି ନ ଯାଇକି ଆପଣ କ'ଣ କରିବେ? ହାୟର ସେକେଣ୍ଡାରୀ ଓଡ଼ିଶାକୁ ଯିବେ, ହାୟର ସେକେଣ୍ଡାରୀ ସ୍କୁଲ। ତ ଦେଖ, ହାୟର ସେକେଣ୍ଡାରୀ ସ୍କୁଲକୁ ଆମେ କ୍ଲିକ୍ କଲେ। ହାୟର ସେକେଣ୍ଡାରୀ ସ୍କୁଲକୁ କ୍ଲିକ୍ କରିବା ପରେ ସେତେବେଳେ କ'ଣ ହେଇଯିବ ନା ଏମିତି ଗୋଟେ ପୋର୍ଟାଲ ଓପେନ୍ ହେଇଯିବ। ତ ଏମିତି ଗୋଟେ ପୋର୍ଟାଲ ଓପେନ୍ ହେଲା ପରେ ଆପଣ କ'ଣ କରିବେ? ଏଇଟାକୁ କ୍ଲୋଜ୍ କରିଦେବେ। ଓକେ, କ୍ଲୋଜ୍ କଲା ପରେ ଏଇଠି ଦେଖ ପିଲାମାନେ, ଅଛି ଷ୍ଟୁଡେଣ୍ଟ ଲଗଇନ୍। ତ ଏଇଠି କ'ଣ କରିବେ ଆପଣ? ଷ୍ଟୁଡେଣ୍ଟ ଲଗଇନ୍ରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଷ୍ଟୁଡେଣ୍ଟ ଲଗଇନ୍ରେ କ୍ଲିକ୍ କରିବେ, ତ ଏଇଟା ଆପଣଙ୍କୁ ଶୋ ହେଇଯିବ ତିନୋଟି ଅପସନ୍। ତ ତିନୋଟି ଟ୍ୟାବ୍ ଅଛି। ତ ତିନୋଟି ଟ୍ୟାବ୍ ଭିତରେ ଆପଣ କ'ଣ ଅଛି? ଗୋଟିଏ ଅଛି ଡାଉନଲୋଡ୍ ଇଣ୍ଟିମେସନ୍ ଲେଟର, ତାପରେ ଅଛି କ'ଣ ନା ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ, ଆଉ ଗୋଟେ ଅଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ। ତ ଆମେ ନ୍ୟୁ ଷ୍ଟୁଡେଣ୍ଟ ନାହିଁ, ଆମେ ରେଜିଷ୍ଟ୍ରେସନ କରିଦେଇଛନ୍ତି, ଆମେ ଏଇ ଦୁଇଟାକୁ ହିଁ ନେବା। ତ ଏଇ ଦୁଇଟିରେ କ'ଣ ଅଛି? ଡାଉନଲୋଡ୍ ଇଣ୍ଟିମେସନ୍ ଲେଟର, ଦେନ୍ ଅଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ। ତ ଆମେ ଡାଉନଲୋଡ୍ ଇଣ୍ଟିମେସନ୍ ଲେଟରରେ କ୍ଲିକ୍ କରିବା। ଯଦି ଆପଣମାନେ ଡାଉନଲୋଡ୍ ଇଣ୍ଟିମେସନ୍ ଲେଟରରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ଏମିତି ଯେଉଁ ଆପ୍ଲାଏ କଲାବେଳେ ଯେଉଁ ଥାଉଛି CAF form, ତ ସେଇ CAF form ଆପଣଙ୍କ ପାଖରେ ଥିବାକୁ ପଡ଼ିବ। କାହିଁକି ଦେଖ, ମୁଁ କହିଦେଉଛି। ଯଦି ଆପଣ ଡାଉନଲୋଡ୍ ଇଣ୍ଟିମେସନ୍ ଲେଟରରେ କ୍ଲିକ୍ କରୁଛନ୍ତି, ତାହେଲେ ଏଠି କ'ଣ ମାଗୁଛି? ନୋ your selection status. ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣ କେଉଁ କଲେଜରେ ମିଳିଛି, କେଉଁ କଲେଜରେ ଆପଣଙ୍କର ଇଣ୍ଟିମେସନ୍ ଲେଟର ଆସିଛି, ତ ଆପଣମାନେ କ'ଣ କରିବେ? ଏଇଠି ଯେଉଁ ଆପଣ ଅଛି ବାରକୋଡ୍ ନମ୍ବର, ତ ଆପଣଙ୍କର ଏଇଠି ବି ଅଛି ସେ ଯେଉଁ CA form, ଏଇଠି ଅଛି ବାରକୋଡ୍ ନମ୍ବର। ତ ଏଇ ବାରକୋଡ୍ ନମ୍ବରଟା ଆପଣ ଏଇଠି ଦେବେ। ଦେନ୍ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ଥିଲା, ଏଇଠି ଦେବେ। ଦେନ୍ ଆପଣଙ୍କର ଯେଉଁ ଏଇଠି ଅଛି କ୍ୟାପଚା କୋଡ଼ଟା, ଏଇ କ୍ୟାପଚା କୋଡ଼ଟିକୁ ଦେବେ। ଦେଇକି ଆପଣ ଏଇଠି ଶୋରେ କ୍ଲିକ୍ କରିବେ। ତ ପିଲାମାନେ, ଚାଲନ୍ତୁ ଆମେ ଫର୍ମଟାରେ ଯାହା ଯାହା ଅଛି ମାଗିଛି ଆମେ ଦେଇଦେବା, ଦେଇକି ଶୋ ଉପରେ ଦେଖେଇବା। ତ ଚାଲ ପିଲାମାନେ, ଏଇଠି କ'ଣ ହେଲା ନା ମୁଁ ଏଇଠି ବାରକୋଡ଼ଟା ନମ୍ବରଟା ଦେଇଦେଲି, ଦେନ୍ ରେଜିଷ୍ଟ୍ରେସନ ନମ୍ବର ମୁଁ ଏଇଠି ଫିଲ୍ଅପ୍ କରିଦେଲି। ତାପରେ ଯେଉଁ ଅଛି ଏଣ୍ଟର କ୍ୟାପଚା, ତ କ୍ୟାପଚାଟା ମୁଁ ଦେଇସାରିଲା ପରେ ମୁଁ ଏଇଟା କ'ଣ କରିବି? ଶୋ ଆଇକନ୍ରେ ମୁଁ ଏଇଠି କ୍ଲିକ୍ କରିବି। ଏଇଠି ଯେଉଁ ଆପଣମାନଙ୍କର ଅଛି ଶୋ ଅପସନ୍, ତ ଆପଣମାନେ କ'ଣ କରିବେ? ଏଇ ଶୋରେ କ୍ଲିକ୍ କରିବେ। ତ ଦେଖ ପିଲାମାନେ, ଯେତେବେଳେ ମୁଁ ଏଇଠି ଶୋରେ ମୁଁ କ୍ଲିକ୍ କରୁଛି, ଏଇ ଶୋ ବଟନରେ କ୍ଲିକ୍ କଲା ପରେ ମୋର ଗୋଟେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ତ ପିଲାମାନେ ଦେଖ କ'ଣ ହେବ। ତ ପିଲାମାନେ ଦେଖ, ଯେତେବେଳେ ମୁଁ କ୍ୟାପଚା କୋଡ୍ ଦେଇକି ଶୋ ଅପସନରେ କ୍ଲିକ୍ କଲି, ଯେତେବେଳେ ଶୋ ଅପସନରେ କ୍ଲିକ୍ କଲା ପରେ ମୋତେ କ'ଣ କଲା ନା ତାର ଇନଫର୍ମେସନଟା ଦେଖେଇଦେଲା, "You are selected in following HSS, higher secondary school." ତ କେଉଁ ସ୍କୁଲରେ ଦେଖ, ଆପଣଙ୍କର ଏଠି ବାରକୋଡ୍ ନମ୍ବର ଦେଖେଇଦେବ, ଆପଣଙ୍କର ନାଁ ଏଠି ଦେଖେଇଦେବ। ମୁଁ ଏଠି ନାଁଟାକୁ ହାଇଡ୍ କରିଦେଇଛି। ତ ଦେଖ, କେଉଁ କଲେଜରେ ସିଲେକ୍ସନ୍ ହେଇଛି ମଧ୍ୟ ଆପଣଙ୍କୁ ଏଠି ଦେଖେଇଦେଲା। କେଉଁ କଲେଜ ନା ତାରାତାରିଣୀ କଲେଜରେ ସିଲେକ୍ସନ୍ ହେଇଛି। ଦେନ୍ କ'ଣ ଷ୍ଟ୍ରିମ୍, ଦେନ୍ କ୍ୟାଟେଗୋରୀ କ'ଣ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟରେ। ଦେଖ, ତାପରେ କ'ଣ ହେଇଯାଉଛି ନା କେଉଁ ଡେଟ୍ରେ ତାର ଆଡମିସନ୍ ଅଛି। ତ 11 ଜୁଲାଇରେ ତାର ଆଡମିସନ୍ ଅଛି। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ କେଉଁ ଡେଟ୍ରେ ଆପଣଙ୍କର ଇଣ୍ଟିମେସନ୍ ମାନେ ଆଡମିସନ୍ ଅଛି। ତ ତାପରେ କ'ଣ କରିବେ? ଡାଉନଲୋଡ୍ ଇଣ୍ଟିମେସନ୍ ଯେଉଁ ଅଛି, ଏଠି ଡାଉନଲୋଡ୍ ଇଣ୍ଟିମେସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣଙ୍କର ଏଇପରି ଇଣ୍ଟିମେସନ୍ ଲେଟରଟା ଡାଉନଲୋଡ୍ କରିବେ। ତ ଦେଖ, ମୁଁ ଦେଇଥିଲି ସେଠି ଦୁଇଟା ଟ୍ୟାବ୍ରେ ଆମେ ଦେଖିଥିଲେ, ଗୋଟେ ଇଣ୍ଟିମେସନ୍ ଡାଉନଲୋଡ୍, ଆଉ ଗୋଟେ କହିଥିଲି ମୁଁ କ'ଣ ଏକ୍ଜିଷ୍ଟିଂ ଆକାଉଣ୍ଟ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ। ଦେଖ, ଇଣ୍ଟିମେସନ୍ ଲେଟର ଯଦି ଆପଣମାନେ ଡାଉନଲୋଡ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଇ କେଫ୍ ଫର୍ମ ଥିବାର ଅଛି ଆଉ ମୋବାଇଲକୁ OTP ଯିବ।
ଯଦି ଆମେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଆକାଉଣ୍ଟରେ ଯାଉଛନ୍ତି, ଯାହେଲେ ଆପଣ ଆପ୍ଲାଏ କଲାବେଳେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ ଆଉ ଯେଉଁ ପାସୱାର୍ଡ଼ ଦେଇଥିଲେ, ଯଦି ସେଇଟା ଅଛି, ତାହେଲେ ଆମେ ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରିପାରିବା। ତ ଚାଲ ଦେଖନ୍ତୁ ସେଇଟା କେମିତି ଡାଉନଲୋଡ଼ କରିବା। ତ ପିଲାମାନେ, ମୁଁ ଯେତେବେଳେ କହିଥିଲି ଯେ ଡାଉନଲୋଡ୍ ଇଣ୍ଟିମେସନ୍ ଲେଟର ଆଉ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ, ତ ଆମେ ଏଠି କ'ଣ କରିବା? ଯେଉଁ ଏଇ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଅଛି, ଏଇଠି ଆମେ କ୍ଲିକ୍ କରିବା। ଯେତେବେଳେ ଆମେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଆଉ ଥରେ ନେକ୍ସଟ ପେଜ୍ ଆସିଯିବ। ତ ନେକ୍ସଟ ପେଜ୍ରେ ଆମକୁ କ'ଣ କରିବାକୁ ପଡ଼ିବ? ଏଇପରି ପେଜ୍ ଗୋଟେ ଖୋଲିଯିବ। କ'ଣ ନା ଆମକୁ ସେଇଠି କ'ଣ ଦେବାକୁ ପଡ଼ିବ? ଷ୍ଟୁଡେଣ୍ଟ ଲଗ୍ଇନ୍ର ଡିଟେଲ୍ସଟା ଆମେ ସେଠିକି ଦେବାକୁ ପଡ଼ିବ। ଯେମିତିକି ଆମେ କେଉଁ କ୍ଲାସ୍ ପାଇଁ ଏନରୋଲ୍ କରିଥିଲେ, XI ବା 11th ପାଇଁ। ତ ଏଇଠି ଆମେ କ'ଣ କରିବା? କ୍ଲିକ୍ କରିବା। ଦେନ୍ ଆମର ମୋବାଇଲ ନମ୍ବର, ଯେଉଁ ରେଜିଷ୍ଟ୍ରେସନ ନମ୍ବର ହେଲା ବେଳେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେଇ ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ଦେବା। ଦେନ୍ ଆମର ଯେଉଁ ପାସୱାର୍ଡ଼ ଯାହା ଦେଇଥିଲେ, ସେଇ ପାସୱାର୍ଡ଼କୁ ଏଇଠି ଫିଲ୍ଅପ୍ କରିବା। ଦେନ୍ ଏଇଠି କ୍ୟାପଚା ଯାହା ଅଛି, ଏଇ କ୍ୟାପଚାକୁ ଫିଲ୍ଅପ୍ କରିକି ଆମେ କ'ଣ କରିବା? ଲଗ୍ଇନ୍ରେ କ୍ଲିକ୍ କରିବା। ଏଇ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆମେ କ'ଣ କରିବା? ଆମର ଯେଉଁ ଡ୍ୟାସବୋର୍ଡ଼ ଅଛି, ଷ୍ଟୁଡେଣ୍ଟ ଲଗ୍ଇନ୍ ଡ୍ୟାସବୋର୍ଡ଼, ସେ ଭିତରକୁ ଆମେ ଏଣ୍ଟ୍ରି ହେଇଯିବା। ତ ଚାଲ ପିଲାମାନେ ଦେଖ, ଆମେ ଫିଲ୍ଅପ୍ କରିବା। ତ ପିଲାମାନେ ଦେଖ, ଏଇଟା ମୁଁ କ'ଣ କରିଛି? ମୋବାଇଲ ନମ୍ବର ଦେଇଦେଇଛି, ପାସୱାର୍ଡ଼ ଦେଇଦେଲି ଏବଂ କ୍ୟାପଚା କୋଡ଼କୁ ଫିଲ୍ଅପ୍ କରିଦେଲି। ଦେନ୍ ମୁଁ କ'ଣ କରିବି? ଏଇଠି ସାଇନ୍ ଇନ୍ରେ ମୁଁ କ୍ଲିକ୍ କରିବି। ତ ଯେତେବେଳେ ମୁଁ ଏଇଠି ସାଇନ୍ ଇନ୍ରେ କ୍ଲିକ୍ କରିବି, ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ମୋର ଯେଉଁ ଷ୍ଟୁଡେଣ୍ଟ ଡ୍ୟାସବୋର୍ଡ଼ ଅଛି, ମୁଁ ସେ ଭିତରକୁ ଏଣ୍ଟ୍ରି କରିବି। ତ ଦେଖ, ଯେତେବେଳେ ମୁଁ ସବୁ ଡିଟେଲ୍ସ ଦେଇକି ସାଇନ୍ ଇନ୍ ଲଗ୍ଇନ୍ କରିଦେଲି, ତ ଲଗ୍ଇନ୍ କଲା ପରେ ମୋତେ କ'ଣ କରିବ? ଆପଣମାନଙ୍କର ଏହିପରି ସାମ୍ସର ଗୋଟେ ଡ୍ୟାସବୋର୍ଡ଼କୁ ସିଏ ନେଇ ଆସିବ। ତ ସାମ୍ସର ଡ୍ୟାସବୋର୍ଡ଼ରେ କ'ଣ ଅଛି ଦେଖ ପିଲାମାନେ, ଆପଣଙ୍କର ଏଇଠି ପଳେଇ ଆସିବ ଆପଣଙ୍କର ନାଁ। ତାହେଲେ ଆପଣ ଜାଣିଦେଲେ ମୁଁ ଠିକ୍ ମୋର ଡ୍ୟାସବୋର୍ଡ଼କୁ ଆସିଛି। ଦେନ୍ ଆପଣମାନେ ଦେଖିବେ ଏଇଠି KCAF print ବା କେଫ୍ ପ୍ରିଣ୍ଟ ପାଇଁ ଅଛି। ଯଦି ଆପଣମାନଙ୍କର କେଫ୍ ଯଦି ପ୍ରିଣ୍ଟ ନାହିଁ, ଆପଣମାନେ କେଫ୍ ପ୍ରିଣ୍ଟ ବି ଏଇଠୁ ବି କରିପାରିବେ। ତାପରେ ଇଣ୍ଟିମେସନ୍ ଲେଟରକୁ ଆସିଯାଇଛି। ତ ଏଇଠି ମଧ୍ୟ ହେଇଯିବ ଡାଉନଲୋଡ୍ ଇଣ୍ଟିମେସନ୍ ଲେଟର। ତ ଆପଣ ଏଇଠି କ୍ଲିକ୍ କରିକି ଆପଣ କ'ଣ କରିପାରିବେ? ଆପଣଙ୍କର ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ୍ କରିପାରିବେ। ତ ଚାଲନ୍ତୁ ପିଲାମାନେ, ଆମେ ଇଣ୍ଟିମେସନ୍ ଲେଟରକୁ ଯିବା। ତ ପିଲାମାନେ ଦେଖ, ଯେତେବେଳେ ଆମେ ଇଣ୍ଟିମେସନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଏହିପରି ଇଣ୍ଟିମେସନ୍ ଲେଟରଟା ଶୋ ହୋଇଯିବ। ତ ଏଇଠି କ'ଣ ଅଛି ଦେଖ, ଆପଣଙ୍କୁ ଫାଷ୍ଟ ଫେଜ୍ରେ ମିଳିଛି, ଫେଜ୍ ଫାଷ୍ଟ ସିଲେକ୍ସନ୍, ଫାଷ୍ଟ ସିଲେକ୍ସନଟା ଚାଲିଛି ଏବେ। ତ ଏଇଠି କ'ଣ ହେଇଯିବ ଦେଖ, ଏଇଟା ଆପଣଙ୍କର କଲେଜରେ ଯେଉଁ କେଉଁ କଲେଜରେ ମିଳିଛି ସେଇଟା ଦେଖେଇ ଦେଉଛି ଯେ ଆପଣଙ୍କୁ କେଉଁ କଲେଜରେ ମିଳିଛି ନା ତାରାତାରିଣୀ କଲେଜରେ ଆପଣଙ୍କର ମିଳିଛି। ଆଉ ଜଏନ୍ ଡେଟ୍ ହେଉଛି 11 ତାରିଖରେ, ଆଉ ଟାଇମ୍ ହେଉଛି 3ଟା PMରୁ 4ଟା PM ଭିତରେ ଆପଣ ଯାଇକି ସେଠି ଆଡ଼ମିସନ୍ କରିବେ। ତ ପିଲାମାନେ, ଏହିପରି ଭାବରେ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିବେ। ତ ଦେଖ ପିଲାମାନେ, କେତେ ଜଣଙ୍କର ଅଛି ଯିଏ ଫାଷ୍ଟ ସିଲେକ୍ସନ୍ ଦେଇଥିବ, ସେଇ ଫାଷ୍ଟ ସିଲେକ୍ସନଟା ନ ଆସିକି ତାର ସେକେଣ୍ଡ ଅପସନ୍ କି ଥାର୍ଡ ଅପସନ୍ କି ଫୋର୍ଥ ଅପସନ୍ କି ଫିଫ୍ଥ ଅପସନ୍ଟା ପଳେଇ ଆସିଥିବ ଫାଷ୍ଟ ସିଲେକ୍ସନରେ। ତାହେଲେ କ'ଣ ହେବ ନା କଲେଜର ଯେଉଁ ତୁମ ପଞ୍ଚମ ଅପସନ୍ ଦେଇଛ, ଆଉ ଯେଉଁ ଆଗରୁ ଚାରିଟା ଅପସନ୍ ଅଛି, ସେଇ ଚାରିଟା ଅପସନ୍ ଯଦି ଆପଣମାନଙ୍କର ଆସିନି, ତାହେଲେ ଆପଣ ଯେଉଁ କଲେଜରେ ଆସିଛି ସେଇଠି ଯାଇକି ଆଡ଼ମିସନ୍ ନେବେ। ତାପରେ ସେଇଠି କ'ଣ କରିବେ? ସ୍ଲାଇଡ୍ ଅପ୍ କରିବେ। ଯଦି ଆପଣମାନେ ସ୍ଲାଇଡ୍ ଅପ୍ କରିବାର ପ୍ରୋସେସ୍ ଜାଣିନାହାନ୍ତି, ତାହେଲେ ଆପଣମାନେ ଯେଉଁଦିନ ଆଡ଼ମିସନ୍ କରିବେ ତାର ପରଦିନ ଆସିକି ଆପଣ ସ୍ଲାଇଡ୍ ଅପ୍ କରିପାରିବେ। ଯଦି ଏଇ ଭିଡ଼ିଓକୁ ସ୍ଲାଇଡ୍ ଅପ୍ କରିବାର ଜାଣିନାହାନ୍ତି, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ସ୍ଲାଇଡ୍ ଅପ୍ କେମିତି କରାଯାଏ ତାର ବି ପ୍ରୋସେସ୍ ଆପଣମାନଙ୍କୁ ବତେଇଦେବି। ତ ପିଲାମାନେ ଦେଖ, ଇଣ୍ଟିମେସନ୍ରେ ଏଠି କେମିତି ପ୍ରିଣ୍ଟ କରିବେ? ଏଇଠି ଯେଉଁ ପ୍ରିଣ୍ଟର ଆଇକନ୍ ଦେଖାଯାଉଛି, ଏଇ ପ୍ରିଣ୍ଟର ଆଇକନ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣ କ'ଣ କରିବେ? ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ୍ କରିପାରିବେ ଏବଂ ପ୍ରିଣ୍ଟ ବି କରିପାରିବେ। ତ ଚାଲନ୍ତୁ ଦେଖିବା। ତ ପିଲାମାନେ, ଆପଣଙ୍କର ଫୁଲ୍ ଇଣ୍ଟିମେସନ୍ ଲେଟରଟା ଏଇଭଳି ଭାବରେ ଡାଉନଲୋଡ୍ ହେଇଯିବ, ଯେଉଁଥିରେ କି ଆପଣମାନଙ୍କର ଏଇଟା ନାଁ ଥିବ, ତାପରେ ଆପଣଙ୍କର ବାପାଙ୍କ ନାଁ ଆଉ ଆପଣଙ୍କର ଫୁଲ୍ ଆଡ୍ରେସ୍ ଏଇ ଭିତରେ ଥିବ, ଆଉ ଆପଣଙ୍କର ଫଟୋସଟି, ଓକେ, ଆପଣଙ୍କର ଫଟୋସ୍ ମଧ୍ୟ ଏଇ ପାଖରେ ଥିବ। ତ ପିଲାମାନେ, ତାପରେ ଦେଖିବେ ଆପଣଙ୍କର କେଉଁ ଅପସନ୍ରେ ଆସିଛି, କ'ଣ ଅଛି, ସବୁ ଏଇଠି ଥିବ। ଜଏନିଂ କେଉଁ ଦିନ ଆଉ କେଉଁ କଲେଜରେ ଜଏନିଂ କେତେଟା ବେଳେ। ତା ସହିତ ଆପଣ ଏଇଟାକୁ ପୁରା ଇମ୍ପୋର୍ଟାଣ୍ଟ ଭାବରେ ପଢ଼ି ନେବେ, ଯାହାକି ଆପଣମାନଙ୍କର ଡକୁମେଣ୍ଟ ଲାଗିବ କେଉଁଥିରେ ନା କଲେଜରେ ଆଡ଼ମିସନ୍ ହେବା ପାଇଁ। ଆଉ ଯେତେବେଳେ ହାୟର ସେକେଣ୍ଡାରୀ ସ୍କୁଲରେ ଆପଣମାନେ ଆଡ଼ମିସନ୍ ନେବେ, ଏହି 7ଟା କି 8ଟା ଯାହା ଆପଣମାନଙ୍କର ଯେଉଁ ଏଇଠି ଡକୁମେଣ୍ଟ ସେ ରିକ୍ୱାୟାର କରିଥିବ, ଏଇ ଡକୁମେଣ୍ଟ ଗୁଡ଼ିକୁ ଆପଣ ଓରିଜିନାଲ ଧରିକି ଯାଇଥିବେ। ଓକେ, ନ ଯଦି ନ ଧରିକି ଯାଇଥିବେ, ତାହେଲେ ସେଇଟା ବହୁତ ଅସୁବିଧା ହେବେ। ତେଣୁକରି ଆପଣ ସଦାସର୍ବଦା ଓରିଜିନାଲ ଡକୁମେଣ୍ଟ ସହିତ ଜେରକ୍ସ ମଧ୍ୟ ନେଇଥିବେ। ତ ତାପରେ ଦେଖିଦେବେ, ଏଇଠି ଆପଣଙ୍କର ପୁରା ଡିଟେଲ୍ସ ରହିଛି। ତ ଏହିପରି ଭାବରେ ଆପଣମାନେ କ'ଣ କରିବେ? ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିପାରିବେ। ଯଦି ସ୍ଲାଇଡ୍ ଅପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ସ୍ଲାଇଡ୍ ଅପ୍ର ଭିଡ଼ିଓ ପାଇଁ ଆପଣ ୱେଟ୍ କରନ୍ତୁ। ତ ପିଲାମାନେ, ଆପଣମାନଙ୍କୁ good luck and best of luck for ଆପଣମାନଙ୍କର ହାୟର ସେକେଣ୍ଡାରୀ ସ୍କୁଲ ପାଇଁ। ନମସ୍କାର, ଜୟ ଜଗନ୍ନାଥ।